ହରି ଓମ୍। ନମୋ ଭଗବତେ ରଘୁନାଥାୟ। ଶିବಂ ନିତ୍ୟମେକಂ ବିଭୂତାରକାକ୍ଷಂ, ଶିବ ନିତ୍ୟମେକಂ ବିଭୂତାରକାକ୍ଷಂ, ସୁଖାକାରମାକାର ଶୂନ୍ୟಂ ସୁନାମಂ, ମହେଶಂ କଳେଶಂ ସୁରେଶಂ ପରେଶಂ, ମହେଶಂ କଳେଶಂ ସୁରେଶಂ ପରେଶಂ, ନରେଶಂ ନିରୀଶಂ ମହିଷಂ ପ୍ରପଦ୍ୟେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
राम जिसका नाम है, अयोध्या जिसका धाम है।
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 ऐसे श्री रघुबर को हमारा भी प्रणाम है।
बोलो श्री राम जय राम जय जय राम जय रघुनंदन जय घन श्याम। श्री राम जय राम जय जय राम जय रघुनंदन जय घन श्याम।
सियावर रामचंद्र की
जय।
ପତିତ ପାବନ ବାନା ଉଡ଼ାଇ ଭଗବାନ ରଘୁନାଥଙ୍କର ପରମ ପାବନ ଯଶ ରୂପକ ବାନା ଆଜି ପତିତମାନଙ୍କୁ ଉଦ୍ଧାର କରିବ ନାହିଁ, ସମଗ୍ର ବିଶ୍ୱର ମଙ୍ଗଳ କରିବ, ପ୍ରତିଟି ପରିବାରର ମଙ୍ଗଳ କରିବ। ପ୍ରିୟ ସଜ୍ଜନ, ଆପଣମାନେ ଶ୍ରବଣ କରୁଛନ୍ତି ରାମ କାହାଣୀ ଅମୃତବାଣୀ। ଏ ରାମ କାହାଣୀ ଭିତରେ ଯେଉଁ ପରମାର୍ଥ ତତ୍ତ୍ୱ ରହିଯାଇଛି, ମଣିଷର ଜୀବନ, ଜୀବିକା, ଜୀବନଚର୍ଯ୍ୟା, ଏ ତିନିଟାକ କେତେ ମଙ୍ଗଳମୟ ହେବ। କି ଭାବର କଥା, କି ପ୍ରେମର କଥା! ଏ ହେଉଛି ଆନନ୍ଦ ବର୍ଷଣ ମହୋତ୍ସବ। ଏ ରାମ କାହାଣୀ ଅମୃତ ବର୍ଷଣ ମହୋତ୍ସବ, ରାମ କାହାଣୀ ଜ୍ଞାନ ବର୍ଷଣ ମହୋତ୍ସବ, ରାମ କାହାଣୀ ପ୍ରେମ ବର୍ଷଣ ମହୋତ୍ସବ, ଆଉ ରାମ କାହାଣୀ ଭକ୍ତି ବର୍ଷଣ ମହୋତ୍ସବ। ଜୀବନରେ ଜ୍ଞାନ, ପ୍ରେମ, ଭକ୍ତି ଏ ତ୍ରିବେଣୀ ଧାରା ପ୍ରବାହିତ ହେବ। ଶୁଣୁଥିଲେ ନା? ପିତାମହ ବ୍ରହ୍ମା, କ'ଣ ଆଉ ଆବଶ୍ୟକତା ଅଛି? ଯିଏ ଯାହାଙ୍କର ନାଭି କମଳରୁ ଯାହାର ସୃଷ୍ଟି, ସିଏ ପୁଣି ପଦକମଳ ଧୋଇବା ପାଇଁ ଆଜି ସମୁଦ୍ର କୂଳରେ ଅପେକ୍ଷା କରିଛନ୍ତି। ଭଗବାନ ଅବତାର ନେଇଛନ୍ତି। କେଶବ ଧୃତ ମୀନ ଶରୀର,
କେଶବ ଧୃତ ମୀନ ଶରୀର,
ଜୟ ଜଗଦୀଶ
ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ମୀନାବତାର ନାରାୟଣ ମହାପ୍ରଭୁ କି
ଜୟ।
ମୀନ ଅବତାର ଭଗବାନ ନେଉଛନ୍ତି। ମହାପୁରୁଷ କହିନାହାନ୍ତି, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ,
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ,
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ,
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ,
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ,
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ,
ଚତୁର୍ଥେ ଅସ୍ତି ତୋର ଖଞ୍ଜା ତୋହରି,
ବଡ଼ ମାୟାବୀ ଜୀବନୁ ହେ କାହାରି, ବଡ଼ ମାୟାବୀ ଜୀବନୁ ହେ କାହାରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ହୋ ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବନୁ ଏ କାହାରି, ବଡ଼ ମାୟାବୀ ଜୀବନୁ ଏ କାହାରି।
ମାଟିଗଦାର ଶାନ୍ତ ମହାପୁରୁଷ ଯଶବନ୍ତ କହିଲେ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନଭଜୁ ରାମ କୃଷ୍ଣ ଶ୍ରୀହରି। ମୀନବତାର କଥା ଏ ପିଣ୍ଡରେ ଅଛି, ବ୍ରହ୍ମାଣ୍ଡରେ ଅଛି। କହିଲେ ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ବିନ୍ଦୁ ଧାରଣ ହେଲା। ଆଉ ଦ୍ୱିତୀୟ ମାସେ ତୁ ଯେ ଜଳେ ଯେସନେ ମୀନ। ଏ ଜୀବ ମଧ୍ୟ ମାର ଗର୍ଭରେ ମୀନ ରୂପରେ ସଞ୍ଚରଣ କରେ। ତୃତୀୟ ମାସେ ତୁ ଯେ ଶୂନ୍ୟ ମେଲିଲୁ ଡାଳ। ତେବେ ପ୍ରିୟ ସଜ୍ଜନ, ଆମର କଥା ରହିଲା ଭଗବାନ ମୀନ ଅବତାର ହେଇ ଆସୁଛନ୍ତି। ବ୍ରହ୍ମା ବଡ଼ ଆନନ୍ଦରେ କମଣ୍ଡଳୁର ଜଳ ଧରିଛନ୍ତି। ମୀନ ମହାପ୍ରଭୁ ଯେତେବେଳେ ପ୍ରଗଟ ହେଇଗଲେ, ବ୍ରହ୍ମାଙ୍କର ଲକ୍ଷ୍ୟ ରହିଲା ଭଗବାନଙ୍କର ପଦକମଳକୁ, ହେଲେ ପଦକମଳ ପାଇଲେ ନାହିଁ। ଆହା, ବ୍ରହ୍ମା ଦେଖିଲେ ମୀନ ଅବତାରରେ ଆଦୌ ପଦ ଯୁଗଳ ନାହିଁ। ବ୍ରହ୍ମା ତ ପାଦ ଧୋଇବା ପାଇଁ ଅପେକ୍ଷା କରିଛନ୍ତି, ମୀନ ଅବତାର ତ ପାଦ ଆଦୌ ନାହିଁ, ଧୋଇବେ କୋଉ ପାଦ?
ପାଦ ପାଇବୁ ନାହିଁ, ପାଦ ପାଇବୁ ନାହିଁ, ପାଦ ପାଇବୁ ନାହିଁ, ପାଦ ପାଇବୁ ନାହିଁ। ନ ଭଜିଲେ ରାମ କୃଷ୍ଣ, ନ ଭଜିଲେ ରାମ କୃଷ୍ଣ, ଆଉ ପାଇବୁ କାହିଁ? ପାଇବୁ ନାହିଁ, ପାଦ ପାଇବୁ ନାହିଁ, ପାଦ ପାଇବୁ ନାହିଁ, ପାଦ ପାଇବୁ ନାହିଁ।
ସତରେ ବନମାଳୀ ଭାଇ, ବ୍ରହ୍ମା ପାଦ ପାଇଲେ ନାହିଁ। ପ୍ରିୟ ସଜ୍ଜନ, ଆପଣମାନଙ୍କର ମନରେ ଆକାଂକ୍ଷା ହେଉଥିବ ନା, ବ୍ରହ୍ମା ତ ପାଦ ଧୋଇ ପାରିବେନି, କ'ଣ କରିବେ? ମନ ଦୁଃଖ କରି ଫେରି ଯାଉଛନ୍ତି। ଭଗବାନ ପୁଣି ଦେଖା ଦେଇଦେଲେ। କହିଲେ, ବ୍ରହ୍ମା ବିଷଣ୍ଣ ବର୍ଣ୍ଣ ନା, ପ୍ରଭୁ ଆପଣ କାହିଁ ମୋ ପ୍ରତି କପଟ କରୁଛନ୍ତି? ଏକ ତ ଲକ୍ଷ୍ମୀ ମା ପାଦ କମଳକୁ ମାଡ଼ି ବସି ଧରିଛନ୍ତି, କ୍ଷଣେ ମାତ୍ର ଦେଲେ ନାହିଁ। ଆପଣ କଥା ଦେଲେ ପ୍ରଭୁ ମୀନାବତାରରେ ଗୋଡ଼ ଧୋଇଦେବା ପାଇଁ। କହିଲେ, ବ୍ରହ୍ମା ମୁଁ କ'ଣ କରିବି? ଆରେ ବ୍ରହ୍ମା, ସେ ଅବତାରର ସ୍ୱଭାବ ସେଇଆ। ତୁମେ ତ ମୀନ ସୃଷ୍ଟି କରିଛ, କୁହ ତୁମ ସୃଷ୍ଟିରେ ମୀନମାନଙ୍କର ପାଦ ତୁମେ ତିଆରି କରିଛ? ନାଇଁ ପ୍ରଭୁ। ନା, ତୁମ ସୃଷ୍ଟିଟାକୁ ମୁଁ ବଦଳେଇବି କେମିତି? ତେଣୁ କଥା ଦଉଛି, ଯଦି ପ୍ରଥମ ଅବତାରରେ ତୁମେ ଆଜି ଫେରି ଯାଇଛ, ପାଦ ଧୋଇ ପାରିନାହ, ଆଉ ଦ୍ୱିତୀୟ ଅବତାରକୁ ଅପେକ୍ଷା କରିବ। ଏକାଥରେ ଚାରୋଟି ପାଦ ମୁଁ ନେଇକି ଆସିବି, ତୁମେ ମୋର ଗୋଡ଼କୁ ଧୋଇଦେବ। ଚାରି ପାଦ ଧୋଇଦେଲେ ମନ ଖୁସି ହେବ ତ? କହିଲେ ହଁ ପ୍ରଭୁ। ବ୍ରହ୍ମା ଅପେକ୍ଷା କଲେ। ଦିନ ପରେ ଦିନ ଗଡ଼ିଗଲା। ପ୍ରିୟ ସଜ୍ଜନ, ଦ୍ୱିତୀୟ ଅବତାର କଥା ଆସିଲା। କେଶବ ଧୂତ କଚ୍ଛପ ରୂପ,
କେଶବ ଧୃତ କଶ୍ୟପ ରୂପ,
ଜୟ ଜଗଦୀଶ
ହରେ, ଜୟ ଜଗଦୀଶ ହରେ।
କଚ୍ଛପ ନାରାୟଣ, କଚ୍ଛପ ନାରାୟଣ। ପାଦ କେତୋଟି? ଚାରୋଟି। ବ୍ରହ୍ମା ଅତ୍ୟନ୍ତ ଆନନ୍ଦିତ। ଭଗବାନ ଚାରି ଗୋଟି ପାଦ ପଦାକୁ କାଢ଼ି ଦେଇ ଆଜି ନୀଳାଭ ଜଳରାଶି ଉପରେ ପହଁରୁଛନ୍ତି। ଆହା, ବ୍ରହ୍ମା ଡାକିଲେ, ଆସ ପ୍ରଭୁ, ଆସ ପ୍ରଭୁ, ଆପଣ ଜଳରାଶିରୁ ସ୍ଥଳରାଶିକୁ ଆସନ୍ତୁ, ଆପଣଙ୍କର ଚାରୋଟି ପଦକମଳକୁ ମୁଁ ଧୋଇଦେବି ପ୍ରଭୁ, ଧୋଇଦେବି। ଆଉ ବ୍ରହ୍ମାଙ୍କର ପ୍ରାର୍ଥନାରେ ଆଜି କଚ୍ଛପ ନାରାୟଣ ଧୀରେ ଧୀରେ ସ୍ଥଳଭାଗରେ ଆସି ଉପସ୍ଥିତ ହେଇଗଲେ। ବ୍ରହ୍ମା କଚ୍ଛପ ନାରାୟଣଙ୍କ ନିକଟରେ ଆଣ୍ଠେଇ ପଡ଼ିଲେ। କମଣ୍ଡଳୁ ଜଳ ଧୋଇ ଦେଇ ପ୍ରଥମେ ପଦସ୍ପର୍ଶ କରିବା ପାଇଁ ହାତ ବଢ଼େଇ ଯେତେବେଳେ ଭଗବାନଙ୍କୁ ଛୁଇଁ ଦେଇଛନ୍ତି, ପ୍ରିୟ ସଜ୍ଜନ, ଆପଣମାନେ ମଧ୍ୟ କଇଁଚକୁ କେବେ ଧରିଥିବେ, କଇଁଚକୁ ହାତ ମାରିଥିବେ, କଇଁଚ ବେକ କାଢ଼ିଥିବ, ଗୋଡ଼ କାଢ଼ିଥିବ, ତାକୁ ଛୁଇଁ ଦେବା କ୍ଷଣି ସେ ବେକ ଆଉ ପାଦ ଭିତରକୁ ପଶିଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ହଁ, ଯେତେବେଳେ ପଦ କମଳକୁ ଛୁଇଁ ପ୍ରଣାମ କରିବା ପାଇଁ ଆରମ୍ଭ କଲେ, ସେ ଚାରି ଗୋଟି ଯାକ ପଦ କମଳ ଭିତରକୁ ପଶିଗଲା, ମୁଖାରବିନ୍ଦ ମଧ୍ୟ ଭିତରକୁ ପଶିଗଲା।
ବ୍ରହ୍ମା ବହୁ ପ୍ରୟାସ କଲେ, ପ୍ରଭୁ କୃପା କର, କୃପା କର, କୃପା କର। ଆଉ ସେ ପାଦ ପଦାକୁ ବାହାରିଲା ନାହିଁ। ବ୍ରହ୍ମା ଅଭିମାନ କରି କଚ୍ଛପ ନାରାୟଣଙ୍କୁ ପୁନର୍ବାର ଜଳରାଶିକି ଛାଡ଼ିଦେଲେ ଏବଂ ବିଷଣ୍ଣ ମନରେ ଫେରି ଆସୁଛନ୍ତି। ଭଗବାନ ପୁନର୍ବାର ଦେଖା ହେଇଗଲେ। କହିଲେ, ବ୍ରହ୍ମା। ନା ପ୍ରଭୁ, କାହିଁ ଡାକୁଛନ୍ତି? କାହିଁକି ଆପଣ ଡାକୁଛନ୍ତି? ଆପଣ କଥା ଦେଇ କଥା ରଖୁନାହାନ୍ତି। ନା ବ୍ରହ୍ମା, ମୁଁ କ'ଣ କରିବି? ସେ ଅବତାର, ସେ ଜୀବଟିର ସ୍ୱଭାବ ହେଉଛି ସେଇଆ। ସେ ଜଳରେ ବିସ୍ତୀର୍ଣ୍ଣ ଭାବରେ ପାଦ ଏବଂ ମୁଖ ବାହାର କରି ପହଁରିବ, ସ୍ଥଳଭାଗରେ ମଧ୍ୟ ଚାଲିବ ବ୍ରହ୍ମା, ହେଲେ ତାକୁ କେହି ସ୍ପର୍ଶ କଲେ ସେ ମୁଖ ଏବଂ ପାଦ ଭିତରକୁ ପଳେଇବ। ମୁଁ କ'ଣ କରିବି? ତୁମେ ତ ସୃଷ୍ଟି କରିଛ ନା। ବ୍ରହ୍ମା କହିଲେ, ପ୍ରଭୁ, ସବୁଯାକ ଭୁଲ ମୋର, ତେବେ ମୁଁ କେମିତି ପାଦ ଧୋଇବି? ନା ଶୁଣ, ଅପେକ୍ଷା କର, ଏଇ ଯେଉଁ ଅବତାରଟା ନେବି ଆଗକୁ ନିଶ୍ଚୟ ତୁମେ ଧୋଇବ। କହିଲେ, ପ୍ରଭୁ, ଆଉ ଭୁଲ ହେବ ନାହିଁ ତ? ନା ନା ନା, ମୁଁ କଥା ଦଉଛି, ତୁମେ ଅପେକ୍ଷା କର, ଅପେକ୍ଷା କର। ବ୍ରହ୍ମା କହିଲେ, ପ୍ରଭୁ, ଅପେକ୍ଷା ଆଉ କରିବି ନାହିଁ, ପ୍ରତୀକ୍ଷା କରିବି। ପ୍ରିୟ ସଜ୍ଜନ, ଭଗବାନ କଥା ଦେଇଛନ୍ତି ପ୍ରତୀକ୍ଷା କରିବା ପାଇଁ। ବ୍ରହ୍ମା ମୀନା ଅବତାର ପ୍ରତୀକ୍ଷା କଲେ, କଚ୍ଛପ ଅବତାର ପ୍ରତୀକ୍ଷା କଲେ, ତୃତୀୟ ଅବତାର ଆସିଲା କେଶବ ଧୃତ ଶୂକର ରୂପ।
କେଶବ ଧୃତ ଶୂକର ରୂପ,
ଜୟ ଜଗଦୀଶ
ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ନାରାୟଣ ପ୍ରଭୁ, ଶୂକର ଭଗବାନ।
ଜୟ ଜଗଦୀଶ ହରେ।
ଆଖିରୁ ପ୍ରେମାଶ୍ରୁ ନିଗାଡ଼ି ଦେଇ ପିତାମହ ବ୍ରହ୍ମା ସେ ଘଞ୍ଚ ଜଙ୍ଗଲ ଭିତରେ ଅପେକ୍ଷା କରିଛନ୍ତି। ଅପେକ୍ଷା ନୁହେଁ ତ ପ୍ରତୀକ୍ଷା, ପ୍ରତୀକ୍ଷା କରିଛନ୍ତି ବ୍ରହ୍ମା। ଦେଖିଲେ ଶୂକର ନାରାୟଣ, ବରାହ ଅବତାର ଶୂକର ନାରାୟଣ, ଦନ୍ତାଗ୍ରେ ଧରଣୀ, ଦନ୍ତାଗ୍ରରେ ଧରଣୀ ଧାରଣ କରିଛନ୍ତି, ପ୍ରଭୁ ଆସୁଛନ୍ତି। ବ୍ରହ୍ମା ସ୍ତବ୍ଧ ହେଇଗଲେ। ପ୍ରିୟ ସଜ୍ଜନ, କହିଲେ, ପ୍ରଭୁଙ୍କୁ ପ୍ରଣାମ କରିବି, ଯିଏ ଗୋଟିଏ ବିଶାଳ ବୋଝ ମୁଣ୍ଡେଇଛନ୍ତି, ଯିଏ ଏଡ଼େ ବଡ଼ ଧରଣୀକୁ ଧାରଣ କରିଛନ୍ତି, ତାଙ୍କ ପାଦ ତଳେ ପ୍ରଣାମ କରିବି, ପ୍ରଭୁ ମୋତେ ଆଶୀର୍ବାଦ କରିବେ କେମିତି? ତାପରେ ଯିଏ ଏତେ ବଡ଼ ଦାୟିତ୍ୱ ବହନ କରିଛନ୍ତି, ତାଙ୍କୁ କ୍ଷଣମାତ୍ର ଠିଆ କରି ପଦକମଳକୁ ଧୋଇ ସେ ଜଳପାନ କରି ଆଶୀର୍ବାଦ ନେବାର ସୁଅବସର ବୋଧେ ଏହି ଅବତାର ହେଇନପାରେ। ତେଣୁ ବ୍ରହ୍ମା ଜାଣି ଶୁଣି ଶୂକର ଅବତାରରେ ଭଗବାନଙ୍କର ପଦକମଳ ଧୋଇବା ପାଇଁ ଇଚ୍ଛା କଲେ ନାହିଁ। ପ୍ରଭୁଙ୍କୁ କଷ୍ଟ ହେବ, ଏଡ଼େ ବଡ଼ ଧରଣୀ ଧାରଣ କରିଛନ୍ତି, କଷ୍ଟ ହେବ, କଷ୍ଟ ହେବ, ଭାବର କଥା ପ୍ରିୟ ସଜ୍ଜନ। ବ୍ରହ୍ମା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭଗବାନ ପଚାରିଲେ, କ'ଣ ହେଲା? ନା ପ୍ରଭୁ, ହବ ଆଉ କ'ଣ, ଆପଣ ଶୂକର ଅବତାର ନେଇ ଆସିଲେ, ହେଲେ ଦନ୍ତାଗ୍ରେ ଧରଣୀ, ମୁଁ ନିଜକୁ ମାନେ ଅଯୋଗ୍ୟ ମନେ କଲି। ଏତେ ବଡ଼ ବିଶାଳ ଧରଣୀକୁ ଧାରଣ କରିଥିବା ମୋ ପ୍ରଭୁଙ୍କୁ ଅଟକେଇ ପଦକମଳ ଧୋଇ ଦେଇ ତାକୁ ପାନ କରି ପ୍ରଣାମ କରିବି, ପ୍ରଭୁ ମୋର କେତେ କଷ୍ଟ ପାଇବେ। ନାଇଁ ପ୍ରଭୁ, ମୁଁ ଏ ଅବତାରରେ ଗୋଡ଼ ଧୋଇ ନ ଧୋଇ ପଳେଇ ଆସୁଛି, ମୋତେ ଯଦି ଆପଣ କୃପା କରିବେ ତ କରନ୍ତୁ। ଭଗବାନ ନାରାୟଣ କହିଲେ, ହଁ ନିଶ୍ଚିତ, ଆପଣ ଆଉ ଗୋଟିଏ ଅବତାର ଅପେକ୍ଷା କରନ୍ତୁ। ମୀନ, କଚ୍ଛପ, ବରାହ। ତାପର ଅବତାରରେ ଭଗବାନ ନରସିଂହ ଅବତାର ନେଇଛନ୍ତି। ନୃସିଂହ ଅବତାରରେ ବ୍ରହ୍ମା ଉପସ୍ଥିତ ହେଲେ ଭଗବାନଙ୍କର ପଦକମଳ ଧୋଇବା ପାଇଁ। ହେଲେ କ'ଣ ହେଇଛି? ସେଇ ନୃସିଂହ ଭଗବାନଙ୍କର ପଦକମଳକୁ ଗୋଟିଏ ବାଳକ ମାଡ଼ି ବସିକି ଧରିଛି, କୁଣ୍ଢେଇ ପକେଇଛି। ସେ ବାଳକ କିଏ? ବୋଲିଏ ଭକ୍ତ ପ୍ରହ୍ଲାଦ ଭଗବାନ କି। ସେଇ ଭକ୍ତ ଭଗବାନ ପ୍ରହ୍ଲାଦ ଆଜି ନୃସିଂହ ଭଗବାନଙ୍କର ପଦକମଳକୁ କୁଣ୍ଢେଇକି ଧରିଛି। ବ୍ରହ୍ମା କହିଲେ, ବତ୍ସ, ଲକ୍ଷ୍ମୀ ସିନା ପଦକମଳକୁ ଛାଡ଼ିଲେ ନାହିଁ, ତୁ ଟିକେ ପାଦକମଳ ଛାଡ଼ି ଦିଅନ୍ତୁ ନାହିଁ।
ମୁଁ ଅନେକ ଦିନରୁ ଅପେକ୍ଷା କରିଛି ସେଇ ଭଗବାନଙ୍କର ପାଦକମଳ ଧୋଇଦେବା ପାଇଁ। ଭକ୍ତ ପ୍ରହ୍ଲାଦ ହସି ହସି କହିଲେ, ପାଦ ଛାଡ଼ିବି ନାହିଁ,
ପାଦ ଛାଡ଼ିବି ନାହିଁ, ପାଦ ଛାଡ଼ିବି ନାହିଁ, ପାଦ ଛାଡ଼ିବି ନାହିଁ। ଛାଡ଼ିଲେ ଶ୍ରୀ ହରି ପଦ, ଛାଡ଼ିଲେ ଶ୍ରୀ ହରି ପଦ, ଆଉ ପାଇବି କାହିଁ? ଛାଡ଼ିବି ନାହିଁ, ପଦ ଛାଡ଼ିବି ନାହିଁ, ପଦ ଛାଡ଼ିବି ନାହିଁ, ପାଦ ଛାଡ଼ିବି ନାହିଁ।
ହେ ବ୍ରହ୍ମା ଗୋସାଇଁ, ମୁଁ ପ୍ରଭୁଙ୍କ ପାଦ ଆଉ ଛାଡ଼ିବି ନାହିଁ। ବ୍ରହ୍ମା ମନେ ମନେ ଭାବୁଛନ୍ତି, ସତରେ ଏ ପଦ କମଳରେ କଣ ଏମିତି ଅଛି? ନା ଲକ୍ଷ୍ମୀ ଛାଡୁଛନ୍ତି, ନା ଭକ୍ତ ପ୍ରହ୍ଲାଦ ଛାଡ଼ି ଦଉଛି। ଆହା, ହଉ ବାପା, ତୁ ସେ ପାଦକୁ ଧରିଥା, ସେ ପାଦ ତୁ ଛାଡ଼ିବୁ ନାହିଁ। ମୁଁ ଦିନେ ଏ ପାଦ ଧୋଇବା ପାଇଁ ପ୍ରତୀକ୍ଷା କରିଛି। ବ୍ରହ୍ମା ଫେରି ଯାଉଛନ୍ତି। ଭଗବାନ କହିଲେ, କଣ ହେଲା? ନା ପ୍ରଭୁ, ପାଦ ଯୁଗଳ ତ ଆପଣ ଆଣିଛନ୍ତି, ହେଲେ ଆପଣଙ୍କ ପାଦକୁ ଯିଏ ଥରେ ଧରିଛି ସେ କଣ କେବେ ଛାଡ଼ିବ? ଲକ୍ଷ୍ମୀ ପରା ଆପଣଙ୍କ ପାଦ ଛାଡ଼ିବା ପାଇଁ ମନା କଲେ। ଆଉ ଏ ତ ଭକ୍ତ ପ୍ରହ୍ଲାଦ କେତେ କଷ୍ଟ ପାଇଛି, ତା ବାପା ହିରଣ୍ୟକଶିପୁ ତାକୁ କେତେ କଷ୍ଟ ଦେଇଛି ପ୍ରଭୁ। ଆଉ ଏତେ କଷ୍ଟ ପାଇଲା ପରେ ଯୋଉ ପଦ ଯୁଗଳକୁ ସେ ଧରିଛି ପ୍ରଭୁ, ତାକୁ ଛଡ଼େଇ ଦେବାଟା ମୋର ଅପରାଧ ହବ। ଆଉ ଆପଣଙ୍କ ପାଦକୁ ଯିଏ ଧରିଛି, ଆପଣ ତ ତାକୁ କେବେ କହିବେ ନାହିଁ ତୁ ଟିକେ ପାଦ ଛାଡ଼, କାରଣ ଆପଣ ଭକ୍ତ ପରାଧୀନ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ବ୍ରହ୍ମା କହିଲେ, ପ୍ରଭୁ ଏଇଥିପାଇଁ ଫେରି ଆସିଲି। କହିଲେ, ଶୁଣ ହେ ବ୍ରହ୍ମା, ମୁଁ ଏଥର କଥା ଦଉଛି, ତୁମେ ଆଉ ମୋ ପାଦ ନିକଟକୁ ଆସିବ ନାହିଁ। ନା ଆଉ ଗୋଡ଼ ଧୋଇବି କେମିତି? ନା ମୋ ପାଦ ତୁମ ନିକଟକୁ ଯିବ ବୋଲି। ଆନନ୍ଦ କନ୍ଦ ଭଗବାନ କି
ଜୟ।
ସେ ପାଦ ହଉଛି ବାମନଙ୍କର ପାଦ। ବଳିଦ୍ୱାରରେ ଭଗବାନ ବାମନ ନାରାୟଣ ବଳିକୁ ମାଗିଛନ୍ତି ତିନି ପାଦ ଭୂମି। ପ୍ରଥମ ପାଦରେ ସମଗ୍ର ସ୍ୱର୍ଗ ଆଚ୍ଛାଦିତ ହୋଇଗଲା, ଦ୍ୱିତୀୟ ପାଦରେ ଧରଣୀ, ତୃତୀୟ ପାଦରେ ବଳିକୁ ପାତାଳକୁ ଚାପିଥିଲେ। ହେ ପ୍ରିୟ ସଜ୍ଜନ, ଆପଣ ଜାଣିଛନ୍ତି ଏ କଥା, ଜାଣିଛନ୍ତି ସେ ବାମନ ଭଗବାନ ଯେ ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତଧୁତି ଭବନ ବ୍ରହ୍ମଦଣ୍ଡେତି ଦଣ୍ଡ। ଏ ବ୍ରହ୍ମାଣ୍ଡ ଗୋଟିଏ ଛତ୍ର ଛତା ହେଲେ ଭଗବାନଙ୍କର ସ୍ୱର୍ଗକୁ ଯାଇଥିବା ପାଦ ହେଉଛି ସେ ଛତାର ଗୋଟିଏ ଦଣ୍ଡ। କ୍ଷଣି ନୌ କୂପଦଣ୍ଡ କ୍ଷରଦମର ସରିତ ପଟିକା କେତୁ ଦଣ୍ଡ। ଯଦି ସମଗ୍ର ଧରଣୀ ଗୋଟିଏ ନୌକା ହୁଏ, ଭଗବାନଙ୍କର ଆଉ ଗୋଟିଏ ପାଦ ହେଉଛି ନୌକାର କାତ ସଦୃଶ। ଏଇଭଳି ଭାବରେ ବାମନଙ୍କର ପଦକମଳ ବର୍ଣ୍ଣନା ଅଛନ୍ତି। ଆଜି ସେଇ ସ୍ୱର୍ଗକୁ ଆଚ୍ଛାଦିତ କରିଥିବା ଭଗବାନ ବାମନଙ୍କର ଯେଉଁ ବିଶାଳ ପାଦର ବୁଢ଼ା ଆଙ୍ଗୁଠି ବ୍ରହ୍ମାଙ୍କ ଭବନରେ ପହଞ୍ଚିଗଲା। ବ୍ରହ୍ମା ଦେଖିଲେ ବିଶାଳ ଏକ ପାଦର ଗୋଟିଏ ବୁଢ଼ା ଆଙ୍ଗୁଠିଟିଏ ଆସିଛି, ବୃଦ୍ଧ ଆଙ୍ଗୁଳି। ବ୍ରହ୍ମା ବିଚାର କଲେ, ଇଏ ତ ନାରାୟଣଙ୍କ ପାଦ, ଏ ପାଦରେ ଅଷ୍ଟାଦଶ ଚିହ୍ନ ଅଛନ୍ତି, ଏ ପାଦକୁ ଧୋଇଦେବା ପାଇଁ ତ ମୁଁ ଇଚ୍ଛା କରିନଥିଲି, ମୁଁ ପଦ ଯୁଗଳ ଧୋଇବି, ମୋ ପାଖରେ ଯେତିକି ଜଳ ଅଛି ଏ ତ ବୁଢ଼ା ଆଙ୍ଗୁଠିକି ଧୋଇବାକୁ ଅଣ୍ଟିବ ନାହିଁ, ମୁଁ କାହିଁକି ଏମିତି ଅଧା ପାଦ ଧୋଇବି? ପ୍ରିୟ ସଜ୍ଜନ, ଯେତେବେଳେ ଆପଣମାନେ ଗୋଡ଼ ଧୋଉଛନ୍ତି, ପାଦ ଧୋଉଛନ୍ତି, ସମ୍ପୂର୍ଣ୍ଣ ପାଦକୁ ଆଣ୍ଠୁଠାରୁ ତଳ ପର୍ଯ୍ୟନ୍ତ ଧୋଇବେ। ଅଧା ଧୁଆ ପାଦ କେବେ କରିବେ ନାହିଁ। ଯଦି କାହାର ପାଦ ଧୋଇ ଦେଉଛନ୍ତି, ସମ୍ପୂର୍ଣ୍ଣ ପାଦର ଆଗ ପଛ ଆଣ୍ଠୁଠାରୁ ତଳ ପର୍ଯ୍ୟନ୍ତ ପରିଷ୍କାର କରି ଧୋଇ ଦିଅନ୍ତୁ।
ଗୁରୁ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଦେବତା ହୁଅନ୍ତୁ, ଆପଣଙ୍କର ବୟସ୍କ ବନ୍ଧୁବାନ୍ଧବ ହୁଅନ୍ତୁ, ପାଦ ଧୋଇବାରେ ଅଧା କରିବେ ନାହିଁ। ବ୍ରହ୍ମା ସେୟା କହିଲେ, କହିଲେ ମୁଁ ଏ ଗୋଟିଏ ଆଙ୍ଗୁଠି ଧୋଇବା ପାଇଁ ତ ଜଳ ନାହିଁ। ବାମନ ଅବତାରରେ ବ୍ରହ୍ମା ଧୋଇ ପାଇଲେ ନାହିଁ। ଭଗବାନ କହିଲେ ପାରିଲ ନାହିଁ ନା? ନାଇଁ ପ୍ରଭୁ, ମୁଁ ପଦ ଯୁଗଳ ଧୋଇବି। ନା, ଏଇ ଥରକ ଧୋଇବ। ବଡ଼ ବିଚିତ୍ର ଏ ରାମାୟଣର କଥା। ବ୍ରହ୍ମା ଅପେକ୍ଷା କରିଛନ୍ତି। ଭଗବାନ କେଉଁ ଅବତାର ନେଲେ? ଜମଦଗ୍ନି ମହାମୁନିଙ୍କର ପୁତ୍ର ହେଉଛନ୍ତି ରାମ। ମାନେ ଜନ୍ମ ବେଳେ ତାଙ୍କ ନାଁଟା ଥିଲା ରାମ। ଜନ୍ମରୁ ତାଙ୍କୁ କେହି ପରଶୁରାମ ଡାକୁନଥିଲେ, କିନ୍ତୁ ଯେତେବେଳେ ପରଶୁରାମ ବଡ଼ ହୋଇଛନ୍ତି, ଲୀଳା କରିବା ପାଇଁ ସମଗ୍ର ଧରଣୀରୁ ଏକବିଂଶ ବାର ନିକ୍ଷେତ୍ର କରିଛନ୍ତି, ହାତରେ ତାଙ୍କର ପରଶୁ ଫାର୍ସା। ଏ ଫାର୍ସା ଦେଖି କ୍ଷତ୍ରିୟ ରାଜାମାନେ ପରଶୁରାମଙ୍କୁ ଏତେ ଭୟ କରିଗଲେ। ଦୁଇ ଅକ୍ଷର ନାମ ଥିଲା ରାମ, ସମସ୍ତେ ତାଙ୍କୁ ଡାକିଲେ ପରଶୁରାମ। ତାଙ୍କ ନାଁ ହେଉଛି ରାମ। ସେ ପରଶୁ ଧରି ଏଭଳି ବିଶ୍ୱମଙ୍ଗଳ ପାଇଁ କାର୍ଯ୍ୟ କଲେ, ଏ ଜଗତ ତାଙ୍କୁ ପରଶୁରାମ ବୋଲି ପ୍ରଣାମ କଲେ। ଅତ୍ୟନ୍ତ କ୍ରୋଧୀ, ମଥାରେ ତାଙ୍କର ତ୍ରିପୁଣ୍ଡ ଚିତା ଏବଂ ଗଳାରେ ରୁଦ୍ରାକ୍ଷର ମାଳା, ନବଗୁଣ ସମ୍ପନ୍ନ ଯଜ୍ଞୋପବୀତ ପଡ଼ିଛି କାନ୍ଧରେ, ପାଦରେ ତାଙ୍କର କଠଉ, ଉଗ୍ରମୁଖା ଏବଂ ସଦାବଳ ପାଇଁ ରାଗି। ଆଚ୍ଛା, ଜଣେ ପରଶୁ ଧରିଛନ୍ତି, ମୁଖରେ ତାଙ୍କର କ୍ରୋଧର ଚିହ୍ନ ଜଣାପଡ଼ୁଛି, ଚାଲିରେ ତାଙ୍କର ବୀରଦର୍ପ। ଏଇଭଳି ରାଗି ପରଶୁ ଧରି ଜଣେ ମାଡ଼ି ଆସୁଛନ୍ତି। ଆପଣ କହିବେ ଆଜ୍ଞା ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ଗୋଡ଼ ଧୋଇ ମୁଣ୍ଡିଆ ମାରିବି। ଜଣେ ଅସ୍ତ୍ର ଧରି ରାଗିକିରି ଗୋଟେ ଚାଲି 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 ଆସୁଛି, ଆପଣ କହିବେ ଆଜ୍ଞା ଟିକେ ରୁହନ୍ତୁ, ଯାହାକୁ ମାରିବେ ପଛରେ, ଆଗ ମୁଁ ଆପଣଙ୍କ ଗୋଡ଼ ଧୋଇଦିଏ। ବ୍ରହ୍ମା କହିଲେ ରେ ବାପରେ, ଭଗବାନ ଯୋଉ ପରଶୁରାମ ଅବତାର ନେଇଛନ୍ତି, ଏ ଅବତାରରେ ଆଙ୍କୁ ଅଟକେଇ ଆଙ୍କ ଗୋଡ଼ ଧୋଇବା ମତେ ଭୟ ଲାଗୁଛି। ବ୍ରହ୍ମା ଫେରିଗଲେ ଯେ ଆଉ ନାରାୟଣଙ୍କୁ ଗୋଡ଼ ଧୋଇବା ପାଇଁ ପ୍ରସ୍ତାବ ଦେଲେ ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ପ୍ରିୟ ସଜ୍ଜନ, ମୀନ ଅବତାର ଠାରୁ ପରଶୁରାମ ଅବତାର ପର୍ଯ୍ୟନ୍ତ ପିତାମହ ବ୍ରହ୍ମା ଶତ ପ୍ରୟାସ କରି ଭଗବାନଙ୍କର ପଦ ଯୁଗଳକୁ ଧୋଇ ପାରିଲେ ନାହିଁ।
ଜୟ।
ଆଉ ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ସେଇ ପିତାମହ ବ୍ରହ୍ମା ଅପେକ୍ଷା କରିଛନ୍ତି, କ'ଣ କଲେ, କେଉଁ କାମ କଲେ ମୁଁ ଭଗବାନଙ୍କର ପାଦ ଧୋଇବା ପାଇଁ ବାଧ୍ୟ କରୁଥିବେ, ପ୍ରଭୁ ମୋ ପାଦକୁ ଧୋ। ବିଚାର କରୁଛନ୍ତି ବ୍ରହ୍ମା, ରାବଣ ତପସ୍ୟା କରିଦେ। ଆଉ ରାବଣକୁ ବ୍ରହ୍ମା ବର ଦେଇ ଦେଇ ଚାଲିଲେ। ଆପଣମାନେ ରାମ କଥା, ରାମ କାହାଣୀ, ଅମୃତବାଣୀ ଶ୍ରବଣ କରୁଛନ୍ତି। ଜୀବନରେ ଏ ଦଶବତାର ସ୍ତୋତ୍ରକୁ ଘରେ ସନ୍ଧ୍ୟାବେଳେ ପାଠ କରନ୍ତୁ। ମୀନଠାରୁ ଆରମ୍ଭ କରି କଳ୍କୀ ନାରାୟଣ ପର୍ଯ୍ୟନ୍ତ ଏ 10ଟି ଭଗବାନଙ୍କର ପ୍ରାର୍ଥନାକୁ ସନ୍ଧ୍ୟାବେଳେ ଯଦି ପାଠ କରିବେ ନା, ଘରର ମଙ୍ଗଳ ହେବ। ଆପଣମାନେ ଏ କାହାଣୀ ଶ୍ରବଣ କରୁଛନ୍ତି। ସତରେ ପିତାମହ ବ୍ରହ୍ମା ରାବଣକୁ କ'ଣ ପାଇଁ ଏଭଳି ବର ଦେଲେ? କ'ଣ ଭଗବାନଙ୍କର ପଦକମଳକୁ ଧୋଇ ପାରିଲେ ନାହିଁ ବୋଲି ରାଗିକିରି, ନା ଗୋଡ଼ ଧୋଇବା ପାଇଁ କି ଏଭଳି ବର ଦେଲେ? ଶୁଣିବା ଆସନ୍ତା ଅଧ୍ୟାୟରେ। ଦୁଇବାର ନାମ କୀର୍ତ୍ତନ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାମ, ଓ
ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାಂ,
କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାମ,
କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାಂ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମନ ହରି, ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ସୀତାରାମ ଜୟ ଜୟ ରାଜା ରାମ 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 ଜୟ ଜୟ,
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସିୟା ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋलो ରାମଚନ୍ଦ୍ର କି
ଜୟ।
ପ୍ରାର୍ଥନା ଲାଇଫ ରେ।